ଅର୍ଚ୍ଚନା ନାଗ କେଳେଙ୍କାରୀ, ଧର୍ମେନ୍ଦ୍ର ସାହୁର ହତ୍ୟାକାଣ୍ଡ ଏବଂ ସେଥିରେ ଗଣଶିକ୍ଷା ମନ୍ତ୍ରୀଙ୍କର ଯୋଉ ସମ୍ପୃକ୍ତି, ସେହି ଉଦ୍ଦେଶ୍ୟରେ ଆଜିର ଏ ଗଣଧାରଣା ବା ସତ୍ୟାଗ୍ରହ।
ଅର୍ଚ୍ଚନା ନାଗଫାସ ପ୍ରସଙ୍ଗରେ ବିଜେପିର ରଣହୁଙ୍କାର। ବ୍ୟଭିଚାରୀ ନେତା, ମନ୍ତ୍ରୀ, ବିଧାୟକଙ୍କ ବିରୋଧରେ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ ରାଜ୍ୟବ୍ୟାପୀ ଦୁର୍ବାର ଆନ୍ଦୋଳନ, ନବୀନ ନିବାସ ଘେରାଉ ଧମକ। ପୋଲିସ କମିଶନରଙ୍କ ଅଫିସ ଆଗରେ 24 ଘଣ୍ଟିଆ ଅହୋରାତ୍ର ଧାରଣା ପରେ ଆଜି ରାଜ୍ୟ ସରକାରଙ୍କୁ ଏମିତି ଢଙ୍ଗରେ ଚେତାବନୀ ଦେଇଛି ବିଜେପି।
ନହେଲେ ନବୀନ ନିବାସ ଘେରାଉ ହେବ, ରାଜରାସ୍ତାରେ ନିଆଁ ଜଳିବ।
ଅଭିଯୋଗ କରିଛି, ଅର୍ଚ୍ଚନା ନାଗ କେଳେଙ୍କାରୀରେ ସମ୍ପୃକ୍ତ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକଙ୍କ ବ୍ୟଭିଚାରକୁ ଘଣ୍ଟ ଘୋଡ଼ାଇବାର ଉଦ୍ୟମ ଚାଲିଛି। ଗୁମର ପଦାରେ ପଡ଼ିବା ଡରରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁର କଳା ସାମ୍ରାଜ୍ୟରେ ହାତ ମାରିବାକୁ ଚାହୁଁନାହାନ୍ତି ସରକାର। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମଧ୍ୟ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତକୁ ବାଟବଣା କରାଯାଉଥିବା ଦଳ ଅଭିଯୋଗ କରିଛି। ତେଣୁ ଆଗାମୀ 48 ଘଣ୍ଟା ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳ ରାଜ୍ୟର ସମସ୍ତ ସବଡିଭିଜନ ଓ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ କରିବା ସାଙ୍ଗକୁ ଆସନ୍ତା 31 ତାରିଖରେ ନବୀନ ନିବାସ ଘେରିବ ବୋଲି ଧମକ ଦେଇଛି। ବିଜେଡି ଏହାର ଜବାବ ରଖିଛି।
ଆମେ 48 ଘଣ୍ଟା ସମୟ ଦେଲୁ ପୋଲିସ ପ୍ରଶାସନକୁ, କମିଶନର ମହୋଦୟଙ୍କୁ ଏବଂ ଓଡ଼ିଶାର ଡିଜି ମହୋଦୟଙ୍କୁ। ଏ ଅଣଦେଖା କରିବ ଏ ତଦନ୍ତକୁ, ତଦନ୍ତକୁ ବାଟବଣା କରିବ, ତଦନ୍ତକୁ ଭୁଲ ରାସ୍ତାରେ ଚଲେଇବ। ଅକାଳରେ ଆମେ କୁମ୍ଭକର୍ଣ୍ଣଙ୍କୁ ଜଗେଇବାକୁ ଆଗାମୀ 31 ତାରିଖ ଦିନ ଯିବୁ। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ସେଦିନ ନବୀନ ନିବାସ ଘେରାଉ କରିବେ।
ଏ ଘଟଣା ଉପରେ ଯେତେ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ଏବଂ ପୋଲିସ ବିଭାଗ ନେଇଛି, ସେଥିରେ ସମସ୍ତ କଥାକୁ ଯଦି ତର୍ଜମା କରିବା, ତାହେଲେ ସରକାର କୌଣସି କଥାକୁ ଘଣ୍ଟ ଘୋଡ଼ାଇବା ପରିସ୍ଥିତିରେ କେବେ ନଥିଲେ କିମ୍ବା ନାହାନ୍ତି। ଆଇନ ସଙ୍କଟ ଆରମ୍ଭ କରି ଏଇ ଯେଉଁ ବିଭିନ୍ନ ସ୍କାଣ୍ଡାଲ ସବୁ ଯେଉଁ ହେଇଛି, ତାପରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ଏବଂ ତଦନ୍ତ ମଧ୍ୟ ତା ବାଟରେ ଚାଲିଛି।
ଏପଟେ ଦିନକ ତଳେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ଜଗବନ୍ଧୁ ଓ ପୂର୍ବରୁ ସେଇ ଜେଲ୍ରେ ଥିବା ଅର୍ଚ୍ଚନାଙ୍କ ଭିତରେ ଆଜି ଜେଲ୍ ଭିତରେ ପ୍ରଥମ ଥର ପାଇଁ ଦେଖା ସାକ୍ଷାତ ହୋଇଛି। ଦିନ ପ୍ରାୟ 11:15ରେ ଝାରପଡ଼ା ଜେଲ୍ ପରିସରରେ ଥିବା କାର୍ଯ୍ୟାଳୟ ଭିତରେ ଏହି ଭେଟାଭେଟିର ବ୍ୟବସ୍ଥା ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି ସମୟରେ ଜଗବନ୍ଧୁକୁ ଦେଖି କୁଆଡ଼େ କାନ୍ଦି ପକାଇଥିଲେ ଅର୍ଚ୍ଚନା। ଏହାପରେ ଦୁହିଁଙ୍କ ଭିତରେ କିଛି ଏମିତି ହୋଇଥିଲା କଥାବାର୍ତ୍ତା।
ଦେହ କେମିତି ଅଛି?
ଭଲ ଅଛି। କଥା ହେଲାବେଳେ ଟିକେ କଷ୍ଟ ଲାଗୁଛି।
ପୁଅ କେମିତି ଅଛି? କାହା ପାଖରେ ଅଛି?
ଘରେ ଅଛି, ଭଲ ଅଛି। ଘରେ ମା ଅଛନ୍ତି।
ଓକିଲଙ୍କ ସହ କଥା ହେଇଥିଲ?
ହଁ, ମହାପାତ୍ର ବାବୁଙ୍କୁ କହିଥିଲି। ସେ ସେସନ୍ସ କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି।
ତମ ଦେହ କେମିତି ଅଛି? ଖାଇବା ଠିକ୍ଠାକ୍ କରୁଛ ତ?
ହଁ, ସେମିତି।
ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଡାଏରୀ, ପେନ୍ଡ୍ରାଇଭ୍ ସବୁ।
ହଁ, ଟିଭିରେ ଦେଖୁଥିଲି।
କୁହାଯାଉଛି, ପ୍ରାୟ 20 ମିନିଟ୍ ଧରି ଉଭୟଙ୍କ ଭିତରେ କଥାବାର୍ତ୍ତା ପରେ ପରସ୍ପରଙ୍କୁ ଅଲଗା କରାଯାଇଥିଲା। ଜେଲ୍ ଡିଆଇଜିଙ୍କ ସୂଚନା ଅନୁଯାୟୀ ଏହି ଆଲୋଚନା ବେଳେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ, ଜେଲର ଓ 2 ଜଣ ୱାର୍ଡର ଉପସ୍ଥିତ ଥିଲେ।
ଦେଖା କରିବା ପାଇଁ ତାଙ୍କ ରିକ୍ୱେଷ୍ଟରେ ସୁପରିଟେଣ୍ଡେଣ୍ଟ ସେଟାକୁ ଆଲାଉ କରନ୍ତି। ସେଇଟାକୁ ସୁପର ଫିମେଲ ୱାର୍ଡର, ଜେଲର ଆଙ୍କ ପ୍ରେଜେନ୍ସରେ, ଜମାଦାର ଆଙ୍କ ପ୍ରେଜେନ୍ସରେ ମୁଲାକାତ 15-20 ମିନିଟ ସେମାନେ କଥା ହୁଅନ୍ତି। କେସ୍ ମ୍ୟାଟର, ଫ୍ୟାମିଲି ମ୍ୟାଟର ଏସବୁ ଜିନିଷରେ କଥା ହୁଅନ୍ତି।
ଜେଲରେ ଏକାଠି ହେଲେ ମିଷ୍ଟର ଆଣ୍ଡ ମିସେସ୍ ବ୍ଲାକମେଲର। ଆଲୋଚନା ବି କଲେ, ଭାବ ବିହ୍ୱଳ ବି ହେଲେ। ଅନ୍ୟପଟେ ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। କାହିଁକି ସମ୍ପୃକ୍ତ ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁନି? କାହିଁକି ପୋଲିସର ତଦନ୍ତ ଶିଥିଳତା? ଏବେ ମଧ୍ୟ ତୃତୀୟ ସହଯୋଗୀ ଖଗେଶ୍ୱର ଫେରାର। ତେବେ କେବେ ପୋଲିସ କବ୍ଜାରେ ଖଗେଶ୍ୱର ପଡୁଛି ତାହା ଉପରେ ନଜର, ଏବଂ ପୁରା ଘଟଣାକୁ ପୋଲିସ କେବେ ସାମ୍ନାକୁ ଆଣୁଛି ଏବେ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ତୁଲ୍ୟ ବାଉତ, ଓଟିଭି।